କାଲି ରାଜ୍ୟର ସବୁ ସ୍କୁଲ ବନ୍ଦ। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ତାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 15 ଓ 16 ଦୁଇ ଦିନ ସ୍କୁଲ ବନ୍ଦ ରହିବ। ସୋମବାର ଓଡ଼ିଶା ବନ୍ଦ ପାଇଁ ସ୍କୁଲ ବନ୍ଦ ରହୁଥିବା ବେଳେ 16ରେ ପୂଜା ପାଇଁ ବନ୍ଦ ରହିବ ସ୍କୁଲ। ସ୍କୁଲରେ ପାଳନ ହେବନି ସରସ୍ୱତୀ ପୂଜା। ତେବେ ଦୁଇ ଦିନ ସ୍କୁଲ ବନ୍ଦ ରହିବ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଯେଉଁ ବନ୍ଦ ଡାକରା ଦେଇଛି, ସେହି ବନ୍ଦ ଡାକରାରେ ପ୍ରଭାବ ପଡ଼ିବା ଆଶାରେ ସ୍କୁଲକୁ ବନ୍ଦ ରଖାଯାଇଛି, କାହିଁକିନା ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇପାରେ, ସେଥିପାଇଁ ସ୍କୁଲ ବନ୍ଦ ରଖାଯାଇଛି। ଏବଂ 16 ତାରିଖ ସରସ୍ୱତୀ ପୂଜା ରହୁଥିବାରୁ ସେଥିପାଇଁ ମଧ୍ୟ ସ୍କୁଲକୁ ବନ୍ଦ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କାହିଁକିନା ଯେଉଁ ସରସ୍ୱତୀ ପୂଜାରେ ସମସ୍ତେ ଘରେ ରହି ପୂଜା କରିବେ, ସ୍କୁଲରେ ପୂଜା ବନ୍ଦ ରହିବ, ସ୍କୁଲ ଛୁଟି ରହିବ। ତେବେ ଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ସୂଚନା ଦେଇଛନ୍ତି, ସ୍କୁଲରେ ସରସ୍ୱତୀ ପୂଜା ପାଳନ ହେବନି ଏବଂ ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଥିବାରୁ ସ୍କୁଲକୁ ବନ୍ଦ ରଖାଯାଇଛି।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି।
ତେବେ କାଲି ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ତାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ସୂଚନା ଦେଇଛନ୍ତି। 15, 16 ଦୁଇ ଦିନ ସ୍କୁଲ ବନ୍ଦ ରହିବ। ସୋମବାର ଓଡ଼ିଶା ବନ୍ଦ ରହିଛି। 15 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ, ସେଥିପାଇଁ ସ୍କୁଲ ବନ୍ଦ ରହୁଥିବାରୁ 16 ତାରିଖରେ ରହିଛି ସରସ୍ୱତୀ ପୂଜା, ସେଥିପାଇଁ ସ୍କୁଲକୁ ବନ୍ଦ ରଖାଯାଇଛି।